ଯନ୍ତ୍ରର ନାଁ କଣ କହିଲୁ?
ମୁଁ କାହିଁ ଜାଣିବି ଏ ଯନ୍ତ୍ର ନା? ଭାଇମାନେ ଦେଖୁଛନ୍ତି, ସେମାନେ କହିବେ ଏ ଯନ୍ତ୍ରର ନାଁ କଣ।
ଆବେ ଶୀଘ୍ର ଆ।
ବଡ ବଡ ଜେଜୁ କାକେ ଧରି।
ଏ ର ଦାଦା, ଟିକେ ଭଲ ଫଳି ଫଳି ହଉଛନ୍ତି ମ, ନଈରେ ଟିକେ ବୁଡେଇ ଦେଇ ଆସିବୁ।
ଏଇ, କାଇଁ ତୁ ତା ସାଙ୍ଗରେ ଯାଉଛୁ ବେ?
ଜେଜ, ଇଏ କି ବେଶ?
ହଁ? ଏ ମୁଁ ବା ଘରକୁ ମଟନ ଆଣିଛି, ମଟନ ମଟନ।
ମଟନ?
ହଁ।
ଏଇଟା କାହା ସହିତ?
କଣ କାହା ସାର୍ଟ ମାନେ ଏଇଟା କଣ ତୁ ଜାଣିପାରୁନୁ ଏଇଟା କାହା ସାର୍ଟ?
ମୋର କାଇଁ?
ଦାଦା, ତମେ ଏତେ କଥା ଗପୁଛ, ଏ ଯନ୍ତ୍ରର ନାଁ କଣ କହିପାରିବ?
ଅୟ ଅନେଇଲୁ, ତୁ ଜାଣି ଗୋଟେ କଥାରେ ନାହିଁ, ବୋଉକୁ ମାମୁଁ ଘର କଥା। ତୋର ତୁ ବାପା ଶୁଣା ନା ମତେ, ତୁ ଗଲୁ ଯା ଯା, ଏ ଟୋକା ଚାଲ ଘରକୁ ଚାଲ। ଆମର ଯିବା ଦରକାର ନାହିଁ।
ମାଛ ଧରିବା।
ଏଇ ଏଇ ଆବେ ତୁ ଘଣ୍ଟା ପିନ୍ଧିକି ଯାଇଛୁ ଇଏ ଧରିବାକୁ, ମାଛ ଧରିବାକୁ।
ଏ ଆରେ ମାଛ ସାଡେ ପଳେଇବେ, କାହିଁ ଲୋକ ସାଙ୍ଗେ ଗପୁଛ କହିଲେ, ବେକାରିଆ ଲୋକ ସାର୍। ତ ଚାଲ ଚାଲ।
ଆରେ ହେ, ହେ, ଶୁଣୁନୁ ତୁ, ଏ ଟୋକା ଶୁଣୁନୁ, ତୁ ଯଦି ମାଛ ଧରିବାକୁ ଯିବୁ ଆଙ୍କ ସାଙ୍ଗରେ, ମତେ କାହିଁ କହୁଥିଲୁ ମଟନ ଆଣିବାକୁ?
ମଟନ ରାତିକି ଖାଇବି, ତୁ ଚାଲ ଚାଲ। ଏ ଆସି ଛକ ଉପରେ
ଏ ଶଳା, ଏଇଟା ଡାଇଜେସନ ହବନି, ଏଇଟା ଯିବ, ଏଇଟା ଯା ଜଣା ଗଲା। ଏ, ହେ, ହେ, କଣ ଆଇଲ ଆଇଲ, ଏ ଯନ୍ତ୍ରର ନାଁ କଣ କହିଲୁ?
ମୁଁ କାହିଁ ଜାଣିବି ଏ ଯନ୍ତ୍ର ନା? ଭାଇମାନେ ଦେଖୁଛନ୍ତି, ସେମାନେ କହିବେ ଏ ଯନ୍ତ୍ରର ନାଁ କଣ। ମୋର ଯନ୍ତ୍ର ଦେଖିବା ଜାଣିବା ଦରକାର କଣ ଅଛି? ମୋ ମାଛ ଧରିବା କଥା, ଯାଇ ମାଛ ଧରିବା।
ଏ, ତୁ ଗଲୁ ବେ, ଗଲୁ ଗଲୁ।
ଭାଇମାନେ, ଏ ଯନ୍ତ୍ରର ନାଁ ଯଦି କିଏ ଜାଣିଥିବେ ନିଶ୍ଚିନ୍ତ ଭାବରେ ଜଣେଇବେ। ଆମର ଏଠି ଏମିତି ଚାଲିବ, ଏମିତି ଆମେ ଏମିତି ପକେଇବୁ, ଏମିତି ପକେଇବୁ, ଯୋଉଠି ମାଛ ଦେଖିବୁ ଏମିତି ପକେଇକି ଉଣ୍ଡାଳିବୁ ପାଣି ଭିତରେ କୋଉଠି କଣ ଅଛି। ତମର ସାଡେ କଣ କୁହନ୍ତି ଏଇଟାକୁ? କିଏ କହିବ ଏଇଟା?
ବଡ ଭାଇ।
ଚାଲ, ଚାଲ, ଚାଲ,
ଜେଜକୁ ଧରିବା ବଢିଆ ହବନି?
ପକେଇକି ମାରି ବସିବୁ ସେ ବୁଢାକୁ। ଚାଲ ଚାଲ ଚାଲ।
ଚାଲ ଦିଅ ଆମ।